ଖୁସି ମାଙ୍କ ତାଙ୍କ ବଡ ପୁଅ ଆଣିଛନ୍ତି କଣ ଗିଫ୍ଟ ବର୍ତ୍ତମାନ, ତ ଚାଲନ୍ତୁ ଦେଖିବା।
ବାବା, ପଛପଟୁ ଉଲ୍ଟା ଗୋଟେ ମ୍ୟାଚିଂ।
କଣ ତ ଫ୍ରେଣ୍ଡସ୍, ଫ୍ରଣ୍ଟରେ କିଛି ନାହିଁ, କିନ୍ତୁ ବ୍ୟାକ୍ ସାଇଡରେ ବହୁତ କିଛି ଅଛି। ତ ଚାଲନ୍ତୁ ଦେଖିବା। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ତରଫରୁ ଢେର ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୁନା ଏପଟେ କଲେଣି ଆରିସା ପିଠା, ମାନେ ଘି ପିଠା ତ ଆମ ଭାଷାରେ। ତ ବର୍ତ୍ତମାନ କାହିଁକି ପ୍ରସ୍ତୁତ ଚାଲିଛି ମୁଁ କହୁଛି। ତ ବର୍ତ୍ତମାନ ଏଇ ଆରିସା ପିଠା ବର୍ତ୍ତମାନ ହେଉଛି, ଦିଦିଙ୍କ ପାଖକୁ ନେଇକି ଯିବି ମୁଁ କଟକ। ତ ସେଥିପାଇଁ ଗରମା ଗରମ ଆରିସା ପିଠା ପୁରା ଖାସ୍ତା ଖାସ୍ତା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ତ ତାହା ସହିତ ବର୍ତ୍ତମାନ ଏପଟେ ଲଗେଜ ମଧ୍ୟ ପ୍ୟାକ୍ ହେଇଗଲାଣି। ରୂପା ବର୍ତ୍ତମାନ ବାହାରିଲେଣି।
ଆଚ୍ଛା। ତମେ ଯିବ କି? ତମେ ଯିବ କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ କଟକ। କଟକରୁ ଦିଦିଙ୍କ ପାଖରେ ହେଇକି ତାପରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବୁ। ମାନେ ନୂଆ ବର୍ଷରେ ପ୍ରଥମ ଥର ମାନେ କାଳିଆର ଦର୍ଶନ ହେବ, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ହଁ।
ଆବଡ଼ା ନେବୁ କ'ଣ?
ଆବଡ଼ା ମୁଁ ଆଣିବିନି ତୁମ ପାଇଁ।
ଶୁଣୁ।
ମୁଁ ଚାହୁଁଛି ଯେ ତୁମେ ଚାଲ, ମୁଁ ତମକୁ ମାନେ ବୁଲେଇକି ଆଣିବି।
ଯାଇପାରିନି ବା, ତୁ କହୁଛୁ ମୋ କଥା ବୁଝୁନି।
ମୁଁ କାନ୍ଧର ବସେଇକି ଯଦି ଟେକିକି ତତେ ବୁଲେଇକି କାଳିଆ ଦର୍ଶନ ନ କରିବି ହଁ।
ବୁଝୁଛି। ଯାଇପାରିନି ବା।
ମୁଁ କହୁଛି ଯେ ଜେଜେ ଜେଜେମାଙ୍କୁ ନେଇଯିବି, ବୁଲେଇ ଆଣିବି, ମାନେ ଠାକୁରଙ୍କ ଦର୍ଶନ କରି ଆଣିବି। ଜେଜେ ତାଙ୍କ ରାଜି ହଉନାହାନ୍ତି ଯିବା ପାଇଁ। ବା ଚାଲ, ମୁଁ ଯଦି ତୋତେ ଏଇଥର ଦର୍ଶନ ନ କରିକି ଆଣିବି ପୁରା। ଚାଲ ଟିକେ, ଆଉ ଭାଗ୍ୟରେ ଥିଲେ କାଳିଆ ଦର୍ଶନ ହବ। ମୁଁ ତ କହିନି ଆମେ ତିନି ଜଣ ନାତି ଯିମୁ, ତିନିଟା ନାତି ଯିମୁ, କାନ୍ଧରେ ବସେଇକି ବୁଲେଇ ଆଣିବୁ ଦି ଜଣଙ୍କୁ ପୁରା। ଆଁ, କ'ଣ କହୁଛ?
ଯାଇପାରିନି ବା।
ଯାଇପାରିବନି?
ତୁ ଖାଲି ଆବଡ଼ା ଆଣିବୁ।
ଗରମ ଦିନ ହେଲେ ଯିବୁ ନା?
ହଁ।
ଆଁ, ଦେହ ହାତ ଟିକେ ଆଉ ଟିକେ ଫୁର୍ତ୍ତି ହେନେ। ଶୀତ ଦିନ ପାଇଁ ସେ ପୁରା ଆଁ।
କୋଉ ଆବଡ଼ା ଆଣିବୁ କହନି?
ମାଲୋ, ନା ନିମି ଟିକେ ବାହାକୁ ଟିକେ କହୁନୁ ଯିବ।
ନେବୁ।
ହଁ, ହଉ।
ଭାତ ଆବଡ଼ା ତରକାରୀ।
ହଉ, ଠିକ ଅଛି।
ୟା ମିଠା ଆବଡ଼ା ନେବୁନି।
ହଉ, ଚାଲୁନ ଯିବା।
ଖରା ଦିନ ହଉଥିବ।
ହୁଁ।
ଖରା ଦିନ ଖରା ଫୁଟୁଛି।
କ'ଣ ଖାଉଛି ନିମିକି? ନା ଖାଉ, ମୁଁ ଖାଇବିନି। ତ ଫ୍ରେଣ୍ଡସ୍, ଫାଇନାଲି ଜେଜେ ବର୍ତ୍ତମାନ ରାଜି ହେଉନାହାନ୍ତି ଯିବା ପାଇଁ। କହୁଛନ୍ତି ଟିକେ ଖରା ଦିନ ହଉ, ତାପରେ ଯିବା ଦେଖିବା ଆଉ। ତ ଓକେ। ହ୍ୟାଲୋ, ହଁ, ଶୁଭୁନି। ହଁ, ଦେଖିବା, ଟାର୍ଗେଟରେ ପହଞ୍ଚି ପାରିଲେ ଡ୍ରେସ୍ ଦିଆଯିବ ଫାଇନାଲ। ହଁ କି? ହଉ ହଉ, ଆସ ଆସ ଆସ। ମୁଁ 10ଟାର ମାନେ ପ୍ରୟାସଙ୍କୁ ଫୋନ୍ କଲି, ସଞ୍ଜୟ ପ୍ରୟାସକୁ। ମୁଁ କହିଲି ଯିବା ପୁରୀ ଆସ। ମାନେ 10ଟା ବାଦ ଥିଲା ବୋଧେ 10-15 ମିନିଟ୍। ଆଉ ହେଉଛି ସେ କହିଲେ ଯେ ମୁଁ ଯାଇକି ପହଞ୍ଚିମୁ, ଯଦି 12:30 ଭିତରେ ଯଦି ପହଞ୍ଚି ପାରିବ ନା ଯିବା। କହିଲେ 12:30 ଭିତରେ ପହଞ୍ଚିଲେ କ'ଣ ଅଫର୍ ଅଛି? ମୁଁ 12:30ରେ ପହଞ୍ଚିଲେ ଦୁଇ ଜଣଙ୍କୁ ଦୁଇଟା ସାର୍ଟ ଦିଆଯିବ ଗିଫ୍ଟ। ଆଉ ଯଦି 12:30 ପରେ ହେଲା, ମୁଁ ନେଇ ବିଲ ଫିଲ ତମକୁ ବୁଲେଇମି, କିନ୍ତୁ ଯାଇ ହେବନି ଆଜି। ସେ ପୁରା ଟାର୍ଗେଟ ନେଇ ବାହାରିଛନ୍ତି, ପୁରା ଉଠିକି ଆଉଛି। ହଁ, ମୁଁ ଭାଇ ଫୋନ୍ କରିଥିଲି କେତେ 10ଟା କେତେ 11ଟା ହେଲା ବେଳକୁ ମୋତେ ଲାଗୁଛି ସାଙ୍ଗେ ସାଙ୍ଗେ କଥା ହେଇପାରୁନାହାନ୍ତି, ମାନେ ସେ ଜଙ୍ଗଲ ଫଙ୍ଗଲ ଧଇଲେଣି ଆସିକି। ହଁ, ମାନେ ନୂଆ ବର୍ଷରେ ପୁରୀ ଦର୍ଶନ କାହାର ଅଛି? ହୁଁ। ଦେଖନ୍ତୁ, ବର୍ତ୍ତମାନ ମାମୁନି ରାଗିଗଲେ। ବର୍ତ୍ତମାନ ରୁନା ଦିଦି ତାଙ୍କ ଡାକୁଥିଲେ ଖାଇବା ପାଇଁ, ସେ ଯେମିତି ନଗଲା, ଦେଖନ୍ତୁ ରାଗିଗଲା। ଦାନ୍ତ ଖୁସି ନ।
ତ କହିନି ଆଉ ଛାଡ଼ ଭାଇ, ମୁଁ ଖାଏ, ମତେ ଭୋକ ନାଗିଲାଣି।
ଚାଲନ୍ତୁ ଯିବ ପୁରୀ। ହଁ, ହଏ, ହଁ, ପିକନିକ ପାଇଁ ରେଡି ହେଇକି ଥିବ ଆଇଲା ବେଳୁ। ଲୋ ମା ଲୋ, କାନ୍ଦି ପକେଇଲା। 12:30 ପକେଇଦିନି।
କଣ?
12ଟାରେ ପହଞ୍ଚିଗଲ।
12:30 ଡ୍ରେସ୍ ଦବ, ଆମେ କହିଲେ 12ଟା ବେଳେ ପହଞ୍ଚିଲେ ଆଉ 2ଟା ଯଦି ଏକ୍ସଟ୍ରା ଦବ।
ମାଲୋ, ଏତେ ଜଲ୍ଦି! ମୁଁ ଯୋଉ ଫୋନ କଥା ଆଗରୁ ବାହାରିଥିଲ ନା କଣ, ମତେ ଡାଉଟ ହେଲା।
ଭାଇ, ରେକର୍ଡ ଭାଇ ଆମର।
ହଁ, ରେକର୍ଡ।
ନା, ମୁଁ ସଞ୍ଜୟ କହୁନଥିଲି ଆସିଲା ବେଳେ।
ଏଇଟା ପ୍ରଥମ ନା ଯାହାକି ଲାଇଫରେ ଏତେ ଜଲ୍ଦି ପହଞ୍ଚିବା।
କଥାଟା ସେଇଆ ନୁହଁ।
ଆଉ
ଏ ଯୋଉ ଟ୍ରେନ ଅଟକି ଗଲେ, ମାନେ ଟ୍ରେନଟା ଆସୁନଥିବ, ବିଳମ୍ବରେ ପହଞ୍ଚିନି, ଫୋନ କରିଦିଅନ୍ତି, ଟ୍ରେନଟା ସେଇଠି ରଖିଦିଅ ହେଲା। ଆମେ ସେଇଠୁ ଘଣ୍ଟା ଫୋନ କଲୁ, ଟାଇମଟା ପଛେଇ ଦିଅ।
କେତେ କିଆଡେ ଫୋନ ଫୋନ କରିକି ଆମେ ଆସିଲୁ ଭାଇ।
ମା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସମୟ ଦେଖାଉଛି, ଦେଖନ୍ତୁ। ମୋବାଇଲ ଏଇଠି ଅଛି, ଦେଖନ୍ତୁ। 12ଟା ବର୍ତ୍ତମାନ 6 ହେଇଛି। ମାନେ 12ଟା 6ର, ମାନେ 12ଟା 6ର।
ମୁଁ ଫୋନ ଫୋନ କିଛି ଆଉ ଦେଖିନି।
ନା, ମୁଁ ଫୋନ କରିଥାନ୍ତି ପ୍ରୟାସ କତିକି ଆଜି। ଆଜି କାହିଁ ଭାରି ଇଚ୍ଛା ହଉଥିଲା ମା ତାରିଣୀଙ୍କ ଦର୍ଶନ କରିବା ପାଇଁ। ମୁଁ ପ୍ରୟାସକୁ ଫୋନ କରି କହିଥାନ୍ତି କି ପ୍ରୟାସ ଟିକେ ମନ୍ଦିରକୁ ଯାଇ ଫୋନ କରିବି, କିନ୍ତୁ ତମେ କହିଲ ସଞ୍ଜୟ ପ୍ରୟାସ ଆଉଛନ୍ତି। ମୁଁ ସେଥିପାଇଁ ପୁଣି ଯଦି ମୁଁ କହିବି ଲେଟ୍।
କାଇଁ କେହି ତ ବାହାରିନୁ।
ଆଁ?
ବାହାରିନ ତ।
ହଉ, ପ୍ରୟାସ, ଏଇ ଯୋଉ ୟା ପୂର୍ବରୁ ଯୋଉ ଖୁସିମା ଜନ୍ମଦିନରେ ତୁ ଯୋଉ ଆସିଥିଲୁ, ତୁ ମାଙ୍କ କତିରୁ ଭୋଗ କରିକି ଆଣିଥିଲୁ କି?
ହଁ, ସେ ଉପରେ ରଖିଥିଲି, ଝରକା ଉପରେ।
ଅଛି ଏବେ ବି? ଦେଇଥିଲୁ ନା ଆଣିକି?
ମୁଁ ରଖିଦେଇଥିଲି, ମୁଁ ଦେଇତେ ଭୁଲି ଯାଇଛି।
ଆମେ ଆଉ ରଖିଛୁ ନା, ଖାଇ ଦେଇଛୁ। ମାନେ ଏପର୍ଯ୍ୟନ୍ତ ସଞ୍ଜୟ ପଚାର, ସେଇଦିନ ତୁ ଯୋଉଦିନ ଗଲୁ ଘରକୁ, ମୁଁ ସେଇଦିନ ପଚାରିଛି, ମୁଁ ସଞ୍ଜୟ ଭୋଗ କିଏ ଆଣିଥିଲା କଣି? ତାର ଚିତ୍ତକୁ ପଚାରିନି, ଭୋଗ କିଏ ଆଣିଥିଲା କଣି?
ସିନ୍ଦୁର ଆଣିଥିଲି, ସିନ୍ଦୁର ସେ ବେଲପତ୍ରରେ ସିନ୍ଦୁର ଆଣିଥିଲି।
ସବୁ, ହଁ, ସବୁ ଇଏ କରିଦେଇଛି।
ଏଇଟା ପିନ୍ଧିକି ଭାଉଜ ବୁଲିବା, ରୋଷେଇ କଲା ବେଳକୁ ଏଇଟା ପିନ୍ଧିବା,
ପାଖରେ ପଡିବନି।
ରେଡି ପୁରା।
ହଁ, ଏ ଗୋଟେ ଛୁଆ ଦେଖୁନୁ ଆସିଛି। ଖୁସିମା ପାଇଁ କେବଳ ଆମେ ଅପେକ୍ଷା କରୁଛୁ। ହଁ, ଗୋଟେ ସେ ପହଞ୍ଚିବ, ପହଞ୍ଚିନେ ବାହାରିବା।
ମୁଦିଟା ଚେପା କେମିତି?
ମା ଲୋ, ରେକର୍ଡ ତମ ତାହେଲେ ଠିକ ଅଛି। ମୁଁ ଖୁସି ହେଲି। ତମର ଯୋଉ ଆମର ସାର୍ଟ ଖଣ୍ଡେ ଖଣ୍ଡେ ଦବା କଥା।
ଦିଟା ଲେଖା ଦବ।
ନା, ଗେଞ୍ଜି ଖଣ୍ଡେ ଖଣ୍ଡେ ଦେଇଦେବି।
ଦିଟା ନା?
ହଁ, ସ୍ୟାଣ୍ଡଲ ଗେଞ୍ଜି। ମାନେ ଭିତରେ।
କମିଗଲା।
ଫ୍ରେଣ୍ଡସ୍, ମୁଁ ଟାଇମିଂ ଦେଇଥିଲି ଯେ ପ୍ରୟାସ ଆଉ ସଞ୍ଜୟ ଭାଇ ଯଦି ପହଞ୍ଚିଯିବେ ଆସିକି 12ଟା, 12:30 କହିଥିଲି, କିନ୍ତୁ ସେ 12ଟା 5ରେ ଆସିକି ମାନେ ତାଙ୍କର ମିଶନ ସକ୍ସେସଫୁଲ କରିସାରିଛନ୍ତି। ମୁଁ କହିଲି ଯଦି 12ଟା ନାହାନ୍ତି, 12:30ରେ ପହଞ୍ଚିବ।
ଖୁସି ହେଇକି ଭାଉଜ।
ନା, କଣ କହିବି, 12:30ରେ ପହଞ୍ଚିଲେ ଯିବା ପୁରୀ, 12ଟାରେ ପହଞ୍ଚିଲେ
ନା, 12:30 ପହଞ୍ଚିଲେ ପୁରୀ ଯିବା।
ଆଉ 7ଟା ସୁଦ୍ଧା ସାର୍ଟ। ତ ଏମିତି କିଛି ହେଇଥିଲା। ଆଉ ସେ କିନ୍ତୁ ମାନେ ଫୋନଟା କରିଥିଲେ ଆମେ ପାଖାପାଖି 10ଟା ବାଜତେ ବୋଧେ 15 ମିନିଟ୍ ଥିଲା। ତ ଏମିତି କିଛି ଟାଇମିଂ ଥିଲା। ମତେ ଲାଗୁଛି ବୋଧେ ସେ 5 ମିନିଟ୍ ଭିତରେ ବାହାରିଛନ୍ତି, ସେଇଆ ନା? ହଁ? 5।
ଗାଧେଇ ଗୁଧେଇ ଆମେ
ଖୁସିରେ ଆମେ ପାଇଗଲୁଣି ଭାଉଜ ପାଖରୁ ଗିଫ୍ଟ, ଆଉ ଖାଲି ବାକି ରହିଲା ପିଣ୍ଟୁ ଭାଇ ପାଖରୁ।
ମିଠା ଆଉ ଲଳ। ତ ଯେହେତୁ ତମେ ସେମାନେ କଥା ରଖିଛନ୍ତି, ତ ନିହାତି ତାଙ୍କୁ ସାର୍ଟ ଦବାକୁ ପଡିବ, ନହେଲେ ଜବାବଟା ରହିବନି।
ଆମେ କଣ କହିବୁ? ଭିଉର୍ସ ଗାଳି ଦେବେ ତମକୁ।
ହଉ, ପୁରୀରୁ ଫେରିଲା ପରେ ତ।
ନା, ପୁରୀ ଗଲା ବେଳେ।
ତ ଓକେ, ଦେଖିବା ଆଉ ବାହାରିବା ଆଉ। ଏ ସଞ୍ଜୟ ଜନ୍ମଦିନ ସାର୍ଟଟା ତ ଦେଇନାହିଁ ବୋଧେ। ମୋର ଅଛି ମନେ ପଡ଼ିଲା, ପ୍ରୟାସକୁ ଦେଇ ଦେଇଥିଲେ ଆସିଥିଲେ, ସଞ୍ଜୟକୁ ଦେଇତେ ମନେ ନାହିଁ।
ଭାବୁଛ ସେଇଟା ଦେଇ ଦେଇକି ବୁଲେଇ ଦବ।
ହଁ, ମୋର ମନେ ପଇଲା ଏବେ। Yes. ସେଇଟା ରେଡି।
ଭାବିବନି ଏଇଟା ପୁଣି ଏଇ ଗିଫ୍ଟ ବୋଲି। ଭାବିବନି ଏଇଟା ଏଇ ଗିଫ୍ଟ ବୋଲି।
ସଞ୍ଜୟର ପ୍ରୟାସ ପୁରା ମିଶିଯିବ ସାର୍ଟ ଦିଟା ନା, ସେଇ ସାର୍ଟଟା ତାଙ୍କର ଆଣିଥିଲ?
ନା।
ତ ଫ୍ରେଣ୍ଡସ୍, ଏଇ ସାର୍ଟଟା ମୁଁ ଆଣିଥିଲି ମାନେ ସଞ୍ଜୟଙ୍କ ଜନ୍ମଦିନରେ ଗିଫ୍ଟ ଦେବା ପାଇଁ, କିନ୍ତୁ ପୁଣି ଥରେ ଜନ୍ମଦିନ ଆସତେ ବସିଲାଣି, ମୁଁ ଆସୁଛନ୍ତି ମନେ ହିଁ ପଡୁନି। ଆଜି ସିନା ଆକ୍ଚୁଆଲି କଣ ନି ସାର୍ଟଟା କହିଥିଲି ବୋଲି ଯୋଉ ଦେମିନ ନା, ଯୋଉ ମାନେ ଆସି ପହଞ୍ଚିଲେ ମିଶନ।
ଭାବିଥିଲେ ଏଇଥର ଜନ୍ମଦିନ ହେଲେ ଏଇଟା ପୁଣି ଦେଇ ଦେଇଥାନ୍ତେ।
ରଖିଦଉଛି, ଦେଇଦେମି ଜନ୍ମଦିନକୁ ଆଉ ଥରେ। ମୋଟା ହେଇଯିବ ସେତେବେଳକୁ, ଏଟା ହବ କି କଣ ସେଇଟା ବି ଦେଖ।
ମୋ ବୟସ ମୋ ସମ୍ଭବ।
ଏଟା ତମ ଛୋଟ ଆଣିଥିଲି, ପ୍ରୟାସର ବଡ ଆଣିଥିଲି। ପ୍ରୟାସ ତମ ସମାନ ସ୍ଥାନ ହବନି।
ମତେ ଗୋଟେ ଦେଇଛ, ବଡ ହଉଛି ମତେ।
ହଁ।
କମ୍ପାନୀଟା ହେଇଯିବ ପା ଏକ୍ସେଲ।
ହଁ, ସଞ୍ଜୟ ମୋର ସେମ୍ ସାଇଜ୍।
Yes, ତାହେଲେ ଦେଖିବା।
ସଞ୍ଜୟ ତ ସାର୍ଟ ମିଳିଗଲା, ମୋର ଖାଲି ବାକି ରହିଲା ଆଉ।
ହଁ, ରଖିଛନ୍ତି, ଆସିଲେ ଏଇଟା ଦବ। ହେଇଯିବ।
ହେଇଯିବ।
ତ ବର୍ତ୍ତମାନ କ୍ୟାମେରା ଷ୍ଟପ୍। ସଞ୍ଜୟ ବର୍ତ୍ତମାନ ପିନ୍ଧି ସାରିଲା ପରେ କେମିତି ଦେଖାଉଛନ୍ତି ଆପଣମାନେ କହିବେ।
ଓକେ, ସେତିକି ସମୟ ମୁଁ ଟିକେ ବୁଲି ଆସୁଛି ଭାଇ।
ଓକେ।
ହ୍ୟାଲୋ ଭାଇ।
Ready, ready.
କାହିଁ ଦେଖିବା।
ବର୍ତ୍ତମାନ ରେଡି।
ଏ ତ ସାଙ୍ଗମାନେ ଦେଖୁନୁ, ଆରେ।
ପରଫେକ୍ଟ ନା, ପୁରା ପରଫେକ୍ଟ।
ପୁରୀ ସମୁଦ୍ର ଯେତେବେଳେ ଏଇଟା ପିନ୍ଧିକି ବୁଲିବି, ଓ ମାଇ ଗଡ୍!
ନା, ଆକ୍ଚୁଆଲି କାହିଁକି କହନି, ଏଟା ମାନେ ସେତେବେଳେ ଦିଆ ହେଇଥିଲାନି, ତମେ ଟିକେ ପତଳା ଥିଲ। ଏବେ ଜଷ୍ଟ ମୋଟା ହେଲା ପରେ ରଖିନି ଦେମି ବୋଲି।
ଏ ଆଉ ଗୋଟେ ଦେଖିଛ ନା ତମେ?
କଣ?
ଏଇ ଯୋଉ ଫାଷ୍ଟ ଯୋଉ ଯେତେବେଳେ 4-5 ବର୍ଷ ତଳେ ଯୋଉ ରଜ ବେଳେ ଯୋଉ ଦିଟା ଡ୍ରେସ୍ ଦେଇଥିଲ, ସେତେବେଳେ ବଡ ବଡ ଗୁଡା ଦେଇଥିଲ। ମୁଁ ଏଇଥର ପିନ୍ଧୁଛି, ଏଇ ବର୍ଷ ସେଗୁଡା ଦେଇଥିଲି।
ହଉ, ସେ କଥା ଛାଡିଦିଅ, ମୋର ମନେ ତ ନାହିଁ। ତମେ ତ ବ୍ଲଗ ଦେଖିଥିବ, ଧର ପ୍ରୟାସକୁ ଦେଇଥିଲି, କହିଥିଲି ଏଇଟା ସଞ୍ଜୟରେ ରଖିଛି, ତ ମନେ ପଡେ ନାହିଁ ନା ଟିକେ ଦଉନାହାନ୍ତି। ପିନ୍ଧିଥିଲା।
ନା ନା।
ମୁଁ ଗଲେ କହିଛି, ମୁଁ ତମ ପାଇଁ ଧଳାଟା ଗୋଟେ ଅଛି ଆଉ
ତୁ ମନେ ପକେଇବା କଥା କମ ସେ କମ ଏତେ ଥର।
ମୁଁ ବି ଭୁଲି ଯାଇଛି, ମୋ ରାଣ, ମୁଁ ବି ଭୁଲି ଯାଇଛି।
ମନେ ପକେଇନି, ମୁଁ କ୍ୟାମେରା
ଆଜି ତ ସାର୍ଟ କଥାରୁ ମନେ ପଇଲା। ଓକେ।
ମନେ ପଡୁନି, ମୁଁ ଗୋଟେ କ୍ୟାମେରା ଆଗରେ କହିବି ନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଲା ପରେ ଭାଇ ଏପଟେ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଭାଇ, ଏବେ ଠାକୁର ପୂଜା ଚାଲିଛି।
ଟିକେ ଲେଟ୍ ହେଲା, ଗାଡ଼ି ଫାଡ଼ି ଧୋଇକି ସବୁ ରେଡି କରୁ, ତମେ ଯିବ ନା। ସେଥିପାଇଁ ଗାଡ଼ି ଟିକେ ପରିଷ୍କାର କରିକି ଧୁଆ ଧୋଇ ସାରିକି।
ଏବେ ଠାକୁର ପୂଜା ହଉଛି, ତାପରେ ବାହାର ଯିବ ଆଉ।
ମାନେ ଆଜି ଯୋଉ ଆମେ ବାହାରିବୁ, ସପୋଜ ବ୍ଲଗ୍ସଟା ଆପଣମାନେ ତ ଦେଖିବେ, ଏଇ ବ୍ଲଗ୍ସଟା ନ ପଡ଼ିପାରେ, ଯୋଉ ପୂର୍ବର ଯୋଉ ବ୍ଲଗ୍ସଟା ମୁଁ ଏଡ଼ିଟ୍ କଲି, ତ ଏଡ଼ିଟ୍ କରିକି ପୁଣି ମାନେ କୁହନ୍ତି ନା ଗାଡ଼ି ଫାଡ଼ି ଧୋଇଲି, ସବୁ ନିତ୍ୟକର୍ମ, ବୋଉକୁ ନେଇକି ପୁଣି ଛାଡ଼ିକି ଆସିଲି ମିଟିଂରେ, ବୋଉ ଗଲେ ଆଉ ଖୁସିମା ସ୍କୁଲ ଗଲେ, ବହୁତ ସାରା କାମ। ତାପରେ କେଉଁ ଯେଉଁ ଜିନିଷ ଆଣିବା ପାଇଁ ଯାଇଥିଲି ବାହାରକୁ, ସବୁ ସାରିକି।
କାମ କମ୍ପ୍ଲିଟ୍ କରି ଯିବାର ଅଛି, ଯାହାଫଳରେ କି ଫ୍ରେଣ୍ଡସ୍ ମାନେ ବ୍ଲଗ୍କୁ ଯେମିତିକା ମାନେ ସବୁଦିନ ଦେଖିପାରିବେ। ନୁହଁ ଭାଇ? ସେଇଟା ରେସ୍ପନ୍ସିବିଲିଟି। ମୁଁ ଟିକେ ଇଂଲିଶଟା ଟିକେ ଅଡ଼ୁଆ କହିଦେଲି। ହଉ ଭାଇ, ତମେ ପୂଜା କର, ଆମେ ସେପଟେ ଯାଉଛେ ଖାଇବା ପାଇଁ।
ଆଜ୍ଞା।
ଓକେ ଭାଇ, ଆସ। ହେଁ, ହଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ମାନେ ମୁଁ ମାନେ ସେମାନଙ୍କର ଦେଖନ୍ତୁ ପ୍ଲେଟ୍ ପୁରା ଖାଲି ହେଇଗଲାଣି, ମାନେ ଟାଇମ୍ ବି ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦିରେ ସେଥିପାଇଁ ନେଇ ଆସିଲି ପୁରା ବଫେ ସିଷ୍ଟମ୍, ଖାଇଦେଇକି ବର୍ତ୍ତମାନ ବାହାରିବା ଆଉ। ମୋରା ଆସିଗଲ? ହଁ, ଚାଲ ଆମେ ଗୋଟେ ଯିବା କୁଆଡ଼େ ବୁଲିବା ପାଇଁ। କୁଆଡ଼େ ଯିବା?
ପୁରୀ।
ପୁରୀ କିଏ କହିଲା?
ଜେଜେ।
ଜେଜେ କହିଲେ। ଓହୋ, ତମେ ଜେଜେ କହିଦେଇକି ନେଇକି ଆସିଛନ୍ତି ତମକୁ? ହଁ, ହଉ ଦେଖି ଆସ, ଗୋଟେ ସରପ୍ରାଇଜ ଅଛି, ଆସ।
ମୁଁ ଜାଣିଛି ସଞ୍ଜୟ କହିଛି।
ଜାଣିନି ଯେ ତମ ପୁଅ ମାନେ ଆଇଛନ୍ତି ବୋଲି।
ଚପଲ, ଗାଡ଼ି, ଚପଲ।
ହଁ, ପୁଅଙ୍କ ଚପଲ ଗାଡ଼ି ସବୁ ଦେଖି ଜାଣି ସାରିଲେଣି ପୁଅ ସବୁ ଆସିଛନ୍ତି ବୋଲି। ହଁ, କଣ କହିବ ମା, କେତେ ଖୁସି ପୁଅ ଆଇଛନ୍ତି? ହଁ।
ବହୁତ ବହୁତ।
ଏଇଟା କିଏ ଦେଲେ? ଏଇ ଚକୋଲେଟଟା କିଏ ଦେଲେ? ଛାଡ଼ନ ହେ ହେ।
ମଣ୍ଟୁ ବାବା।
ମଣ୍ଟୁ ବାବା ଦେଲେ। ପୁଅ ମାନେ କାହାନ୍ତି?
ସିଓକେ।
ହଁ।
ସିଓ था।
କୁଆଡ଼େ?
ये लगेज बहुत होता है, यहाँ पर बच्चा है।
ये मेरा बच्चा है।
ଜାଣି ପକେଇଲେ।
वो यहाँ पे मेरे बच्चा है। और एक किधर गया?
और एक
ढूंढ लो, हाँ?
और एक लाटिन भीतर है।
नहीं नहीं, लैट्रिन में नहीं।
फिर कौन है?
ଏପଟୁ ଦିଆ ହେଇଛି, କିଏ ଯିବ?
ଯାଏ ସେ ଭିତରେ ରହିଛି।
ହଁ, କିଏ ଦେଇ ଜାଣିଥିବ।
ଯାଇକି ସଫା ତଳେ ଥିଲେ।
ସଫା ତଳେ।
ସଫା ତଳେ।
ପୁଅ କୁଆଡ଼େ ଗଲା? ପୁଅକୁ ତୁ ସାମାନ୍ୟ ପାଉନୁ।
ପାଇଛି।
ଗୋଟେ ମା ହେଇକି ଗୋଟେ ପୁଅ।
ଏଇ ଗୋଟେ ପୁଅ।
ମା ଲୋ, ମାନେ ଚଷମା ପିନ୍ଧି ଚିହ୍ନି ପାରିବନି କାଳେ ମା।
ମା କେମିତି ଜାଣିନଉଛନ୍ତି? ହୁଁ।
ସଞ୍ଜୟ ଭାଇ ହେଇଠି ଗୋଟେ ଥିଲା ଜଣେ।
କୋଉଠି?
ଆଉ ମୁଁ ଚିହ୍ନି ପାରିବିନି ଆମକୁ।
ହଁ, ଚିହ୍ନି ପାରିବନି ନା ସେଟା ପୁଅକୁ।
ଚલો ଚલો ଚલો, ଇଏ ସବୁ କଣ ଲଗେଜ ଏଠି ସବୁ?
ସେ ନୂଆ ଡ୍ରେସ୍ ପାଇ ଯାଇକି ଦେଖଛ ନା, ପୁରୁଣା ଡ୍ରେସ୍ କୁ ପଚାରୁନାହାନ୍ତି ଆଉ।
ସଞ୍ଜୟ।
ଅଜୟ, ନୂଆ ଡ୍ରେସ୍ ପାଇକି ଏଠି ପୁରୁଣା ଡ୍ରେସ୍ ପିନ୍ଧି ଦେଇଛ ହେଁ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇ ସାରିଲୁଣି, ବର୍ତ୍ତମାନ ବାହାରିବୁ। ଆଉ ସବୁଠୁ ବଡ଼ କଥା ଯେ ଖୁସିମା ବୋଧେ ଆଜି, ଆମେ ବୋଧେ ବହୁତ ଥର ବୁଲିକି ଆସିଛୁ ପୁରୀ ଯାଇକି, କିନ୍ତୁ ଖୁସିମା ଆମ ସାଙ୍ଗରେ ଯାଇନାହାନ୍ତି। ତ ତାଙ୍କର କାଲି ପହରଦିନ ବି ସ୍କୁଲ ଏମିତିରେ ଛୁଟି ବି ଅଛି।
ସ୍କୁଲ ଯିବା ପାଇଁ ମୁଁ ଗୋଟେ ଜିନିଷ ଆଣିଛି ତ ନେଇକି।
ହଁ, କଣ? ତାଙ୍କ ବଡ଼ ପୁଅ କଣ ନେଇକି ଯାଇଛନ୍ତି ତ ଚାଲନ୍ତୁ ଦେଖିବା।
କଣଟା ନେଇକି ଆସିଥିଲ?
ଦେଖିବା ତୁମ ବଡ଼ ପୁଅ କଣ ଆଣିଛନ୍ତି।
ଖାଲି ବୁକ୍ ଆଣିବ।
ଖାଲି ବୁକ୍ ଆଣିଛି।
ବାह।
ହଁ, ମୁଁ ଜାଣିପାରିଲି କଣ।
ଖେଳନା।
ଆରେ, ଫଟୋ ଥିବ।
ଖେଳନା।
ସବୁ ବୁକ୍ ସବୁ ଆସିଛି ସବୁ।
ଚିତ୍ର ବୁକ୍।
ସାମ୍ନାରେ ତାରି ଫଟୋ ଅଛି।
Wow.
Yes.
ଏଇଟା ତାହେଲେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା।
ରେଡି ଜିନିଷଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଖୁସି ମାଙ୍କର ଫଟୋ। ଇଏ ଖୁସି ମାଙ୍କର ଫଟୋ, ଇଏ ବି ଖୁସି ମାଙ୍କର ଫଟୋ।
ସେଠି ଦେଖାଅ ସଞ୍ଜୟ ଟିକେ। ୟେସ୍, ରେଡି ପୁରା।
ଖାଲି ମଝିରେ ଟିକେ ପିମ୍ପିଡ଼ାଇ ଗଳି ପଡିଛି।
ଭାଉଜ ତ ନାହାନ୍ତି ଗୋଟେ ଫଟୋର।
ସେ ପଠେଇଦିନି ଭାଉଜ।
ମତେ ଆଉ ଗୋଟେ ବୁକ୍ ଦିଅ ଏଇଟା।
ଭାଉଜଙ୍କ ଫଟୋ ଗୁଡା ପଠେଇଦିଅ।
ଏ ଦିଟା।
ହଁ।
ତମେ ପଠେଇଥିଲ ଏଇ ଫଟୋଟା?
ମତେ ତ ବର୍ଥଡେ ପୂର୍ବରୁ ମାଗିଥିଲେ, ଭାଉଜ ଦବ ଦେ ଝିଅ ଫଟୋ।
କିନ୍ତୁ ଜାଣିଥିଲନି ଯେ ଏମିତି କାମ ଲାଗିବ ବୋଲି?
ମାନେ ବର୍ଥଡେ କୁ ବୋଧେ ଫଟୋ ଇଏ ଫ୍ରେମ୍ କରିକି ଦେବେ କି କଣ, ବ୍ୟାନର କରିକି ଆଣିବେ, ଏମିତି ଭାବିଲି।
ତ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଗୋଟେ ଗୋଟେ ଫଟୋ ଦେଖେଇ ଦଉଛି, ଦେଖନ୍ତୁ ଖୁସି।
ରୁହ ରୁହ ରେ, ଭଲସେ ଦେଖିବା ଆମେ, ଫ୍ରେଣ୍ଡସ୍ ମାନଙ୍କୁ ଭଲସେ ଦେଖିବା।
ତ ଫ୍ରେଣ୍ଡସ୍, ଫାଷ୍ଟ ଗୋଟେ ଗୋଟେ ଫଟୋ ମୁଁ ଦେଖାଉଛି, ଦେଖନ୍ତୁ।
ଦେଖାଅ।
ୱାନ୍, ଟୁ, ଖୁସି ମାଙ୍କର ଟିକେ ଏଇଟା ପିଲାବେଳେ ଫଟୋ।
ଟିକେ ମାନେ ପୁରା ପିଲାବେଳ ଫଟୋ।
ଥ୍ରୀ, ଫୋର୍, ଫାଇଭ एंड मैं और मेरे पापा।
ଏଇ ଫଟୋ ପୁରା ୟୁନିକ୍ ଦେଖାଯାଉଛି। ଏଇ ଫଟୋ ଲାଗୁଛି ଯୋଉ ଆସେ ନା ରିଏଲ, ଯୋଉ ଖାତା କିଣିକି ଆଣନ୍ତି, ଏଇ ଗୋଟେ ଛୁଆ ଥାନ୍ତି।
ଏଇଟା ସଞ୍ଜୟ ଉଠେଇଥିଲ ନା?
ପୁରା ଏଇ
ଏଇଟା ଇଏ ସୁଟିଂ ରେ ଉଠେଇଥିଲ।
ଜଣା ପଡୁନି ଯେ ଏଇଟା ଗୋଟେ ଫଟୋ ବୋଲି।
ବେଶ ବଢିଆ ଦେଖାଯାଉଛି କିନ୍ତୁ।
ମଡେଲ ଲୋକ ଲାଗୁଛି ଖୁସି ନା, ହେଭି ମଡେଲ ଭଳିଆ ଲାଗୁଛି।
ଖାତା ଲେଖିବ ଏଇଥିରେ।
ଏପଟେ ଦେଖନ୍ତୁ, ଖୁସିମା ସ୍କୁଲରୁ ଆସି ସାରିଲା ପରେ ଭାଉଜ ଆଉ ଖୁସିମା ବର୍ତ୍ତମାନ ଏପଟେ ବସି ସାରିଛନ୍ତି ଖାଇବା ପାଇଁ। ମାଲୋ, ତମେ ଖାଇଦେଲ କାଇଁ? ପୁଅକୁ ତ ଡାକୁନ।
ବଡ ପୁଅ, ସାନ ପୁଅ ତାଙ୍କ ଅଜା ସହିତ ଖାଇବେ।
ଅଜା ସହିତ ଖାଇବେ। ତମେ ଆମ ଆଈ ସହିତ ଖାଇଦଉଛ ତାହେଲେ। ଅଜା ତମ ସହିତ ଖାଇବା ଆମେ କହୁଛୁ, ଅଜା ସହିତ ଖାଇବେ।
ବାବା, ଅଜା।
ବାବା, ଅଜା। ତ ଏପଟେ ପୁରୀ ଯିବା ପାଇଁ ସବୁ ପାର୍ସଲ, ଆମର ପାର୍ସଲ ଏ କ'ଣ ଭାଇ, ଲଗେଜ ପ୍ୟାକିଂ ହେଇସାରିଛି। ଭାଇ, ବାହାରିବା କେତେବେଳେ?
ଏବେ ଖାଇସାରିଲା ପରେ।
ଓକେ ଭାଉଜ, ଜଲ୍ଦି ଖାଇଦିଅ। ଖୁସିମା ବି ଜଲ୍ଦି ଖାଇଦିଅ, ତାହେଲେ ବାହାରିବା। କୁଆଡ଼େ ଯିବା ଖୁସିମା ଆଜି?
ପୁରୀ।
ପୁରୀ।